ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ ଯାଜପୁର ଗ୍ରାମରେ ଗତ ଶନିବାର ଦିନ ମହା ଆଡ଼ମ୍ବର ସହକାରେ ମାଙ୍କର ବିସର୍ଜନ ପର୍ବ ପାଳିତ ହୋଇଯାଇଛି। ଦୀର୍ଘ ଏକ ବର୍ଷ ଧରି ମହାମାୟୀ ଦୁର୍ଗାଙ୍କର ଏଠାରେ ପୂଜା ଅର୍ଚ୍ଚନା ଚାଲିଥିଲା। ଏକ ଅସ୍ଥାୟୀ ମଣ୍ଡପରେ ମା ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଉଥିଲେ।
ମାଙ୍କର ହେଉଛି ବର୍ଷେ ହେଲା, କିନ୍ତୁ ଆସ୍ତେ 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 କରିଥିଲେ। ତାପରେ ଏବେ ବେଶୀ ଭିଡ଼ ହେଲା। ଲାଷ୍ଟ ବେଳକୁ ବହୁତ ଲୋକ, ଗୋଟେ 100 ଜଣ ପାଖାପାଖି ହେଲେଣି ମା ମୟୂର। କିନ୍ତୁ ଲୋକ ମାଆକୁ ଛାଡ଼ିବାକୁ ବି ମାନେ କଷ୍ଟ ହେଇଯାଉଛନ୍ତି, କାନ୍ଦୁଛନ୍ତି, କିନ୍ତୁ ମାଆକୁ ଛାଡ଼ିବାକୁ ବାଧ୍ୟ। କାହିଁକି ମାଆକୁ ଆମେ ରଖିବାରେ ବି ଗୋଟେ ହିମ୍ମତ ନାହିଁ। କିନ୍ତୁ ମା ଏମିତି ଆନନ୍ଦରେ ଆସୁଛି, ତାକୁ କେମିତି ଛାଡ଼ିକି ବୋଲି ବି ପ୍ରଜା କାନ୍ଦୁଛନ୍ତି।
ଗ୍ରାମର ମହିଳା ତଥା ଆଖପାଖର ମହିଳାମାନେ ଏଥିରେ ଯୋଗଦେଇ ମାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଲୋକଙ୍କ ବିଶ୍ୱାସ ରହିଛି ଯେ ମହାମାୟୀ ମା ଦୁର୍ଗାଙ୍କୁ ଆରାଧନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଏଥିପାଇଁ ଗ୍ରାମର ମହିଳାମାନେ ଫୁଲ, ଚନ୍ଦନ, ନଡ଼ିଆ, କଦଳୀ, ଗଜାମୁଗ ଭୋଗ ଦେବା ସହିତ ହଳଦୀ ପାଣିରେ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ।
ମାଙ୍କର ଗଜାମୁଗ, ଗୁଡ଼, କାକରା, ବଡ଼ା, କ୍ଷୀରି, ମିଠା ମାଆକୁ ଯାହା ଲଗେଇ ପାରିଲେ ମା ଲାଗିଛି। ସିଏ ଭୋଗ ରାଗ ଲାଗିକି ପ୍ରଜାକୁ ବି ବାଣ୍ଟୁଛୁ, ପଣାହାଣ୍ଡି ବି ବାଣ୍ଟୁଛୁ।
ମାଙ୍କର ବିସର୍ଜନ ପର୍ବରେ ମା ନଗର ପରିକ୍ରମା କରିଥିଲେ। ଏହି ସମୟରେ ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣ କଳସ ରଖାଯାଇଥିଲା। ଗାଁରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ତାଳ ମୃଦଙ୍ଗ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ବହୁ ଆଡ଼ମ୍ବର ସହିତ ବର୍ଷେ ହେଲା ଏଇ ପୂଜାଟି କରି ଆସୁଥିଲୁ। ମହାମାୟୀଙ୍କର ବର୍ଷେ ହେଲା ପୂଜାଟି କରି ଆସୁଥିଲୁ, କିନ୍ତୁ ଆଜି ତାଙ୍କର ଶେଷ ଦିନ। ବହୁତ ଦୁଃଖ ଲାଗୁଛି, ତା ସହିତ ଖୁସି ବି ଲାଗୁଛି, କାରଣ ବହୁ ଆଡ଼ମ୍ବର ସହିତ କରାହେଇଛି। 3000 ଲୋକଙ୍କୁ ଡାକିକି ଅନ୍ନପ୍ରସାଦ ପାଇଁ ବି ସୁବିଧା ରହିଛି ଆଉ ପଣା ପାଣି ବଣ୍ଟନ କରାଯାଉଛି। ମାଆଙ୍କର ପୂଜା ପାଇଁ ଆମେ ତ କିଛି ଦେଇପାରିବାନି। ମନ୍ଦାର ଫୁଲ, ଗୁଡ଼ ଆଉ ମୁଗ, ଗଜାମୁଗ, ତା ସହିତ ଲିଆ ମୁହାଁ ଆଉ ବିଭିନ୍ନ ପ୍ରକାର ଫଳ ପାଚିଲା ସହିତ କ୍ଷୀରି, ପିଠା ପଣା ସବୁ କରାହେଇଥିଲା।
ସନ୍ଧ୍ୟାରେ ମାଙ୍କୁ ବିସର୍ଜନ କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ